ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କୋରେଇ ବ୍ଲକ କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି, ବିଶେଷ କରି ବୈତରଣୀ ନଦୀରେ ବେଆଇନ ବାଲି ଉତ୍ତୋଳନ ଚାଲାଣକୁ ବନ୍ଦ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଥିଲା। ମୋଟ 110ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କୋରେଇ ବ୍ଲକ ପରିସରରେ ବିଡିଓ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଆସିଥିବା ବେଳେ 6 ଗୋଟି ସମୂହ, 77 ଗୋଟି ନିଜସ୍ୱ ଓ 22 ଗୋଟି ସ୍ୱାସ୍ଥ୍ୟଜନିତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏଥିମଧ୍ୟରୁ 30 ଗୋଟି ଅଭିଯୋଗର ତ୍ୱରିତ ସମାଧାନ ମଧ୍ୟ କରାଯାଇଥିଲା। ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କଂଗ୍ରେସ।
କ'ଣ କହିବା, ଯେଉଁ ଅଭିଯୋଗ ଆସିଥିଲେ ଜିଲ୍ଲାପାଳଙ୍କ ନେଇକି, କ'ଣ ନେଇକି ଅଭିଯୋଗ ଆସିଥିଲେ?
ଆମେ ଏଇ ଯେଉଁ ବିଭିନ୍ନ ବାଲିଘାଟରୁ, କୋରେଇ ଅଞ୍ଚଳରେ ଯେଉଁ ବିଭିନ୍ନ ବୈତରଣୀ ରୋଡ଼ରୁ, ସରି, ବୈତରଣୀ ନଦୀ କୂଳରୁ ବିଭିନ୍ନ ବାଲିଘାଟରୁ ଯେଉଁ ବାଲି ବେଆଇନ ପରିବହନ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କଲୁ।
କେଉଁ କେଉଁ ବାଲିଘାଟ ସବୁ ଇଏ ହେଉଛି?
ଆମର ମକୁନ୍ଦପୁର, ଗମ୍ହାରିଆ, ନିଶଙ୍କପୁର, ରଣପୁର, ଏସବୁ ବାଲିଘାଟରୁ ବାଲି ଯିବା ଫଳରେ ବୈତରଣୀ ରୋଡ଼ ଦେଇ ଯେଉଁ ମୀନା ବଜାର ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଯାହାଫଳରେ କି ଆସୁଥିବା ରୋଗୀମାନେ ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ ଠିଆ ହେଉଛନ୍ତି। ଗାଡ଼ି ବହୁତ ଜାମ୍ ରହୁଛି ଏବଂ ସେ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆ ମଧ୍ୟ ସ୍କୁଲ, କଲେଜ ଏବଂ ରାତ୍ରକାଳୀନରେ ଟ୍ୟୁସନ୍ ବି ଯିବା ସମ୍ଭବ ହେଉନାହିଁ। ଏବଂ ଏସବୁ ବାଲିଘାଟ ନିଲାମ ନଥିଲା ବେଳେ ଯେଉଁ ଚୋରା ଭାବରେ ଚାଲିଛି, ତେଣୁକରି ତା ଉପରେ ରୋକ ନ ଆଣିଲେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ମଧ୍ୟ ହେଉଛି।
ତୁମେ ଆନ୍ଦୋଳନ କରିବ କି?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ କି ତୁରନ୍ତ DDM ମାଇନ୍ସକୁ ନିର୍ଦ୍ଦେଶ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ ଆଗାମୀ?
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆମେମାନେ ଯୁବ କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କହୁଛନ୍ତି ରାଜନେତା ମାନେ ପଇସା ନେଉଛନ୍ତି, ସତ ନା ମିଛ?
ନିଶ୍ଚିତ ରାଜନେତା ନେଉଛନ୍ତି, ନହେଲେ ଏସବୁ ଯେଉଁ ଚୋରା ବାଲି ଚାଲାଣ ଏବଂ ରାସ୍ତାଘାଟ ବିପର୍ଯ୍ୟସ୍ତ ଡେଲି ଖବରକାଗଜ କୁହନ୍ତୁ ଏବଂ ମିଡ଼ିଆ ମାନଙ୍କରେ କୁହନ୍ତୁ ବାଜୁଥିଲା ବେଳେ କାହିଁ କୌଣସି କାର୍ଯ୍ୟାନୁଷ୍ଠାନ କାହିଁ ନାହିଁ ଏବଂ ବିଧାୟକ ଆ ଉପରେ କାହିଁ କୌଣସି ପ୍ରତିବାଦ ଦେଉନାହାନ୍ତି? ଏହା ତ ଆମର ସନ୍ଦେହ ନିଶ୍ଚିତ।
ହଁ।